ଠିକାଦାରଙ୍କ ଇସାରାରେ ତିଷ୍ଠି ରହିଛି ବିଜେପି। ଜେଏମଏମ ଭୋଟ ହେବ ନିର୍ଣ୍ଣାୟକ। ସାରସକଣାକୁ ଫେରିବା ଲକ୍ଷ୍ୟରେ ବିଜେଡି। ପୁନଃ କବ୍ଜା କରିବାକୁ ରଣନୀତି କରୁଛି ବିଜେପି। ମୟୂରଭଞ୍ଜର ସାରସକଣା ନିର୍ବାଚନ ମଣ୍ଡଳୀ ଜନଜାତି ବର୍ଗଙ୍କ ପାଇଁ ରହିଛି ସଂରକ୍ଷିତ। 2009 ନିର୍ବାଚନରେ ଏଠାରେ ଇଂ ରାମଚନ୍ଦ୍ର ହାଁସଦା ବିଜୟୀ ହୋଇଥିଲେ। 2014ରେ ସୁଦାମ ମାରାଣ୍ଡିଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଭାଦବ ଜେଏମ୍ଏମ୍ରୁ ଆସି ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। କିନ୍ତୁ 19 ନିର୍ବାଚନରେ ବିଜେଡି ଏହି ଆସନକୁ ପୁନଃ ଅକ୍ତିଆର କରିପାରିଲା ନାହିଁ। ଏହି ଆସନକୁ କବ୍ଜାକୁ ନେଇଥିଲା ବିଜେପି। ବିଜେପି ଟିକେଟରୁ ବୁଢ଼ାନ ମୁର୍ମୁ ନିର୍ବାଚନ ଲଢ଼ି ବିଜୟୀ ହୋଇଥିଲେ। କେତେଜଣ ଠିକାଦାରଙ୍କ ଇସାରାରେ ସାରସକଣା ନିର୍ବାଚନ ମଣ୍ଡଳୀରେ ବିଜେପି ତିଷ୍ଠି ରହିଛି ବୋଲି ବିରୋଧୀ କହୁଛନ୍ତି। 2024 ନିର୍ବାଚନରେ ବିଜେପି, ବିଜେଡି ଓ ଜେଏମ୍ଏମ୍ ମଧ୍ୟରେ ହିଁ ହେବାକୁ ଯାଉଛି ତ୍ରିମୁଖୀ ଲଢ଼େଇ। ଯଦି ଆମେ 2019 ନିର୍ବାଚନ କଥା ଆଲୋଚନା କରିବା, ତେବେ 19 ନିର୍ବାଚନରେ ଏଠାରେ ବିଜେପି ପାଇଥିଲା 53,197 ଖଣ୍ଡ ଭୋଟ। ସେହିପରି ବିଜେଡ଼ିର ପ୍ରାର୍ଥୀ ଥିବା ଅମର ସିଂ ଟୁଡୁ ପାଇଥିଲେ 43,384 ଖଣ୍ଡ ଭୋଟ ଏବଂ ତୃତୀୟ ସ୍ଥାନରେ ଥିଲେ ଜେଏମ୍ଏମ୍ର ମହେଶ ହେମ୍ବ୍ରମ, ତାଙ୍କୁ ମିଳିଥିଲା 34,831 ଖଣ୍ଡ ଭୋଟ। ତେବେ ଆଗାମୀ ନିର୍ବାଚନରେ ଏହି ଆସନକୁ କିଏ କବ୍ଜା କରିବ, ତାହା ଜେଏମ୍ଏମ୍ ଭୋଟ ଉପରେ ନିର୍ଭର କରୁଛି। କାରଣ ଗତ ତିନୋଟି ନିର୍ବାଚନରେ ଜେଏମ୍ଏମ୍ ଦ୍ୱିତୀୟ ସ୍ଥାନରେ ରହିଥିଲା, କିନ୍ତୁ 19 ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିଛି। ଜେଏମ୍ଏମ୍ ଦଳ ପକ୍ଷରୁ ଏଠାରେ ଭୋଟରଙ୍କୁ ବାନ୍ଧି ରଖିବା ପାଇଁ ସେଭଳି କିଛି ପଦକ୍ଷେପ ନିଆଯାଉନଥିବା ଆଲୋଚନା ହେଉଛି। ତେବେ ଏହି ଆସନକୁ କିଏ କବ୍ଜା କରିବ, ତାହା ଜେଏମ୍ଏମ୍ ଭୋଟ ଉପରେ ନିର୍ଭର କରୁଥିବା ଶୁଣାଯାଉଛି। ଏଠାରେ କିଏ କାହାକୁ ପ୍ରାର୍ଥୀ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ କିନ୍ତୁ ଏହି ଆସନ ପାଇଁ ବିଜେପି ବିଜେଡ଼ିରୁ ବହୁ ଆଶାୟୀ ଅଛନ୍ତି। ବିଜେପି ଟିକେଟ୍ ଦୌଡ଼ରେ ଖୋଦ୍ ବିଧାୟକ ବୁଢ଼ାନ ମୁର୍ମୁ ରହିଥିବା ବେଳେ ସାରସକଣା ବ୍ଲକ ସରପଞ୍ଚ ସଂଘର ସଭାପତି ଲକ୍ଷେଶ୍ୱର ନାୟକ, ବିଶୋଇର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଗୁରୁଭା ମୁର୍ମୁ, ପୂର୍ବତନ ବିଧାୟକ ପୁରୁଷୋତ୍ତମ ନାୟକଙ୍କ ନାଁ ଚର୍ଚ୍ଚାରେ ରହିଛି। ସେହିପରି ବିଜେଡ଼ିରୁ ପୂର୍ବତନ ବିଧାୟକ ଭାଦବ ହାଁସଦା ଟିକେଟ୍ ରେସ୍ରେ ଅଛନ୍ତି। କିନ୍ତୁ ଅଞ୍ଚଳବାସୀଙ୍କ ଅଭିଯୋଗ ଯେ 4 ବର୍ଷରେ ସାରସକଣା ନିର୍ବାଚନ ମଣ୍ଡଳୀ ପାଇଁ ସେମିତି କିଛି ଆଖିଦୃଶିଆ କାର୍ଯ୍ୟ ହୋଇନାହିଁ। ଅଞ୍ଚଳବାସୀଙ୍କ ଅଭିଯୋଗ ଦେଖିଲେ ଆଗାମୀ ନିର୍ବାଚନରେ ବିଜେଡ଼ି, ବିଜେପି ଏଠାରେ ନୂଆ ମୁହଁ ଦେଇପାରନ୍ତି। ତେବେ ଦେଖିବାକୁ ବାକି ରହିଲା, ଏହି ଆସନ ପାଇଁ କିଏ କାହାକୁ ପ୍ରାର୍ଥୀ କରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।